ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ଷଷ୍ଠ ଶ୍ରେଣୀର ଗୋଟିଏ ଅଧ୍ୟାୟ ଶତକଡ଼ା ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଜାଣିବାକୁ ପାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଶତକଡ଼ା ବିଷୟରେ କିଛି ଧାରଣା ପାଇବା। ଯେକୌଣସି ଭଗ୍ନାଂଶ ବା ଅନୁପାତକୁ ଶତକଡ଼ାରେ ପ୍ରକାଶ କରାଯାଇଥାଏ। ଯେକୌଣସି ଭଗ୍ନାଂଶ ହେଉ ବା ଅନୁପାତ, ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଭଗ୍ନାଂଶର ହରକୁ 100ରେ ପ୍ରକାଶ କରାଯାଇ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରି, ଆମେ ଯଦି ତା ହର ଥିବ ତାକୁ 100ରେ ପ୍ରକାଶ କରି ଭଗ୍ନାଂଶ ଶତକଡ଼ାରେ ପ୍ରକାଶ କରିପାରିବା ବା ଭଗ୍ନ ସଂଖ୍ୟାକୁ 100ରେ ଗୁଣି ମଧ୍ୟ ଶତକଡ଼ାରେ ପ୍ରକାଶ କରିପାରିବା। ଏଇ ଦୁଇ ଉପାୟରେ ଆମେ ଶତକଡ଼ାରେ ପ୍ରକାଶ କରିପାରିବା ଭଗ୍ନାଂଶକୁ। ଯେପରି ଆମେ ଦେଖିବା ଏଠି ଉଦାହରଣ ସ୍ୱରୂପ 3 ବିଭକ୍ତକ 5 ଅଛି। 3 ବିଭକ୍ତକ 5କୁ ଆମେ କ'ଣ କରିପାରିବା? 100 ଗୁଣନ କରି ମଧ୍ୟ ଶତକଡ଼ାରେ ପ୍ରକାଶ କରିପାରିବା। 3 ବିଭକ୍ତକ 5 ଗୁଣନ 100 କଲେ 5ରେ ଆମେ ତାକୁ କାଟିବା, 20 ପଞ୍ଚା 100 ସମାନ 20 ତିରି 60, 60 ଶତକଡ଼ା ହେଇଗଲା। ଅନ୍ୟ ରୂପରେ ଆମେ କ'ଣ କରିପାରିବା? 3 ବିଭକ୍ତକ 5 ତାର ମୁଁ କହୁଛି ହରକୁ 100 କରିକି ନା 5ରେ କେତେ ଗୁଣନ ହେଲେ 100 ହେବ? 20 ଗୁଣନ କଲେ 100 ହେବ। ଏଣୁ ଆମେ ଯଦି ହରରେ 20 ଗୁଣନ କରିବା, ଲବରେ ମଧ୍ୟ 20 ଗୁଣନ କରିବା, ସମାନ 60 ବିଭକ୍ତକ 100 ହେଇଗଲା। ତାକୁ ଆମେ ଶତକଡ଼ା କରିପାରିବା, 60 ଶତକଡ଼ା। ଶତକଡ଼ା କାହିଁକି ଆମେ 100 କଲେ ଦେଖିବା। ଏଠାରେ ସାଧାରଣତଃ ଶତକଡ଼ା କହିଲେ 100ରୁ କେତେ ବୋଲି ବୁଝାଇଥାଏ। 100ରୁ କେତେ ଭାଗ, ଯଦି 5 ଶତକଡ଼ା ଅଛି 100ରୁ 5 ଭାଗ ଆମେ ବୁଝିବା। ଦୈନନ୍ଦିନ ଜୀବନରେ ଶତକଡ଼ା ବୃଦ୍ଧି ଓ ହ୍ରାସ, ଶତକଡ଼ା ଲାଭ ଓ କ୍ଷତି, ରିହାତିର ବ୍ୟବହାରରେ ଆବଶ୍ୟକତା ପଡ଼ିଥାଏ। ସେଇଥିପାଇଁ ଆମକୁ ଶତକଡ଼ା ଜାଣିବା ନିହାତି ଜରୁରୀ। ଅପରପକ୍ଷରେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ମଧ୍ୟ ପ୍ରକାଶ କରାଯାଇପାରେ, ଜାଣିଲେ, ଏବଂ ଦଶମିକ ସଂଖ୍ୟାରେ ମଧ୍ୟ ପ୍ରକାଶ କରାଯାଇଥାଏ। ଉଦାହରଣ ସ୍ୱରୂପ 75 ଶତକଡ଼ା ଅଛି, ସମାନ ଆମେ ଲେଖିବା 75 ବିଭକ୍ତକ 100। ୟାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ? 0.75। କାହିଁକି ହେଲା ନା 100ରେ ଦୁଇଟା ଶୂନ ଥିବାରୁ ଦଶମିକ ବିନ୍ଦୁ କ'ଣ ହେବ? ଦଶମିକ ବିନ୍ଦୁ ପ୍ରଥମେ ଏଇଠି 5ର ଡାହାଣ ପଟେ ଥିଲା, ସେଇ କ'ଣ ହେବ? ହରଣ ମାନେ ବାମକୁ ଦୁଇଟା ଅଙ୍କ ଘୁଚିବ ଆଉ 7ର ବାମରେ ଦଶମିକ ବିନ୍ଦୁ ହେବ, ଯାହାଫଳରେ ହେଇଯିବ 0.75। ଏବଂ 75 ଶତକଡ଼ାକୁ ଆମେ ଭଗ୍ନାଂଶ କଲେ କ'ଣ ହେବ? 75 ଶତକଡ଼ାକୁ ଆମେ ଭଗ୍ନାଂଶ କଲେ କ'ଣ ହେବ? 75 ବିଭକ୍ତକ 100 ହେବ। ତାକୁ ଆମେ ଲଘିଷ୍ଠ କରିବା। ଏଇଟା 25ରେ କଟିବ, 25 ତିରି 75 ଆଉ 25 ଚାଉ 100 ସମାନ 3 ବିଭକ୍ତକ 4 ହେଇଯିବ। ଆମେ ଯଦି କୌଣସି ଜିନିଷର ଶତକଡ଼ା ବୃଦ୍ଧି ହିସାବ କରିବା, ତାହେଲେ ପ୍ରଥମେ ଆମେ କ'ଣ କରିବା? ବୃଦ୍ଧିର ପରିମାଣ କେତେ ବୃଦ୍ଧି ହେଇଛି ବିଭକ୍ତକ ମୂଳ ପରିମାଣ କେତେ ଥିଲା ଗୁଣନ 100 ଆମେ ବାହାର କରିବା। ଆଉ ଶତକଡ଼ା ହ୍ରାସ ବାହାର, ଶତକଡ଼ା ହ୍ରାସର ପରିମାଣ ଆଉ ମୂଳ ପରିମାଣ ଗୁଣନ 100। ଆମକୁ ଏଠାରେ ମନେ ରଖିବ, ଯେତେରୁ ବଢ଼ିଛି ସେତେ ଲେଖିବା ତଲେ ମୂଳ ପରିମାଣ ବୃଦ୍ଧିରେ, ଏବଂ ହ୍ରାସରେ ଯେତେରୁ କମିଛି ତାକୁ ଲେଖିବା ହର ରୂପରେ। ଏହିପରି ଭାବରେ ଆମେ ଶତକଡ଼ା ବୃଦ୍ଧି ଓ ହ୍ରାସ ବାହାର କରିପାରିବା। ତାହେଲେ ଆସନ୍ତୁ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ପ୍ରଶ୍ନାବଳୀରେ ଥିବା ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମେ 1 ନମ୍ବର, 1 ନମ୍ବରରେ ଆମକୁ କହିଛି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତାହେଲେ ଆସନ୍ତୁ ଏହାର ଉତ୍ତର ଆମେ ବାହାର କରିବା। 1 ନମ୍ବର ପ୍ରଥମେ ଦେଇଛି ଆମକୁ 35 ଶତକଡ଼ା, 35 ଶତକଡ଼ା ଦେଇଛି, ଆମେ ତାକୁ ଲେଖିବା 35 ବିଭକ୍ତକ 100। ତାପରେ ଆମେ କାଟିବା ତାକୁ 5ରେ କଟିବ, ଲଘିଷ୍ଠ କରିବା, 5 ସତା 35, ଏଣୁ 35 ବଦଳରେ ଆମେ 7 ଲେଖିବା ଏବଂ 20 ପଞ୍ଚା 100, 100 ବଦଳରେ ଆମେ 20 ଲେଖିବା। ଏଇଟାକୁ ଆଉ ଆଘ ଏଇଟା ମାନକ ଭଗ୍ନାଂଶ ହେଇଗଲା, ଏଇଟା ଆଉ କଟିବ ନାହିଁ। 7 ଓ 20 ପରସ୍ପର ମୌଳିକ ସଂଖ୍ୟା, ଏଣୁ ଏହାର ଲଘିଷ୍ଠ ଆକାର ହେଇଗଲା 7 ବିଭକ୍ତକ 20। ତାପରେ 75 ଶତକଡ଼ା ଅଛି। 75 ଶତକଡ଼ାକୁ ଆମେ ଲେଖିବା 75 ବିଭକ୍ତକ 100। ତାକୁ ଲଘିଷ୍ଠ କରିବା, 25ରେ କଟିବ, 25 ତିରି 75 ଆଉ 25 ଚାଉ 100, 3 ବିଭକ୍ତକ 4। ଏଇଟା ହେଇଗଲା ତାର ଭଗ୍ନାଂଶ ରୂପ। 65 ଶତକଡ଼ା ଅଛି। 65 ବିଭକ୍ତକ 100 କରିବା, 5ରେ କାଟିବା, 13 ପଞ୍ଚା 65, 20 ପଞ୍ଚା 100, 13 ବିଭକ୍ତକ 20 ତାର ଲଘିଷ୍ଠ ରୂପ। ତାପରେ ଦେଇଛି 50 ଶତକଡ଼ା। 50 ଶତକଡ଼ା, 50 ବିଭକ୍ତକ 100 ଲେଖିବା। ପ୍ରଥମେ 0 0 କାଟିଦେବା, ତାପରେ 5ରେ କଟିବ, 5 କେ 5, 5 ଦୁଣେ 10, ସମାନ କଟିକି 1 ବିଭକ୍ତକ 2 ହେବ ତାର ଭଗ୍ନ ରୂପ। ତାପରେ ଅଛି ଦେଖନ୍ତୁ, ଏଠାରେ ଗୋଟେ ମିଶ୍ର ଭଗ୍ନାଂଶ 7.1 ବିଭକ୍ତକ 2। ତାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶ କରିବା। 7 ଦୁଣେ 14, 1 15, ସମାନ ହେଇଯିବ 15 ବିଭକ୍ତକ 2 ଶତକଡ଼ା। ଏଥିରେ କ'ଣ 15 ବିଭକ୍ତକ 2 ଯେଉଁ ଅଛି, ଆମେ ତାକୁ ତଲେ 100 ଗୁଣନ କରିବା, ହରରେ 100 ଗୁଣନ କରିବା। ତାପରେ ଏଇଠି କାଟିବା, 5ରେ କାଟିବା, 5 ତିରି 15 ଆଉ 5 ଦୁଣେ 10, 5 0 0, 20 ପଞ୍ଚା 100। ବର୍ତ୍ତମାନ ହର ଲବ ହେଇଗଲା 3 ଆଉ ହର ହେଇଗଲା 20 ଗୁଣନ 2 ସମାନ 40, 3 ବିଭକ୍ତକ 40। ସେହିପରି 28 ଶତକଡ଼ା, 28 ବିଭକ୍ତକ 100, 4ରେ କଟିବ, 7 ଚଉ 28 ଆଉ 25 ଚାଉ 100, 7 ବିଭକ୍ତକ 25। ତାପରେ ଆଉ ଗୋଟେ ମିଶ୍ର ଭଗ୍ନାଂଶ 13.1 ବିଭକ୍ତକ 2, ତାକୁ ଆମେ ପ୍ରଥମେ ଅପ୍ରକୃତରେ ପ୍ରକାଶ କରିବା। ଅପ୍ରକୃତ 13 ଦୁଣେ 26, 1 27, 27 ବିଭକ୍ତକ 2 ଶତକଡ଼ା ହେଇଗଲା। 27 ବିଭକ୍ତକ 2 ଗୁଣନ 100 କରିବା। ଏଇଟା କଟିବ ନାହିଁ କୌଣସି ସଂଖ୍ୟାରେ, ଏଇଟା ଆଉ ଲଘିଷ୍ଠ ହୋଇପାରିବନି। ଏଣୁ ସିଧା ଆମେ ଏହାର ଗୁଣ 2 ଗୁଣନ 100 200 ଲେଖିଦେବା। 27 ବିଭକ୍ତକ 200 ଏହାର ଭଗ୍ନ ରୂପ, ଯେଉଁଟା କଟିବ ନାହିଁ ତାକୁ ଆମେ ସେମିତି ଲେଖିଦେବା। ତାପରେ 40 ଶତକଡ଼ା, 40 ଶତକଡ଼ା ସମାନ 40 ବିଭକ୍ତକ 100। ଏଠାରେ 0 0 କଟିବ, ପୁଣି 2ରେ କଟିବ, 2 ଦୁଣେ 4 ଆଉ 2 ପଞ୍ଚା 10 ସମାନ 2 ବିଭକ୍ତକ 5 ହେଇଯିବ। ତାପରେ ଆସନ୍ତୁ 2 ନମ୍ବର ଦେଖିବା। 2 ନମ୍ବରରେ ଆମକୁ କହିଛି ଅନୁପାତରେ ପ୍ରକାଶ କର, ଶତକଡ଼ାକୁ ଅନୁପାତରେ ପ୍ରକାଶ କର। ଆମେ ପ୍ରଥମ ନମ୍ବର 1 ନମ୍ବରରେ ଯେମିତି କଲୁ ପୁରା ସେମିତି, ଖାଲି ଶେଷରେ ଯେଉଁ ଭଗ୍ନାଂଶ ବାହାରିବ ତାକୁ ଆମେ ଅନୁପାତରେ ଲେଖିଦେବା, ଆଉ କିଛି କରିବାକୁ ପଡ଼ିବ ନାହିଁ। ସେଇ ସମାନ ଧାରା ହିସାବରେ ଆମେ ଉତ୍ତର ବାହାର କରିବା। ତାହେଲେ ଆସନ୍ତୁ ପ୍ରଥମେ କ ନମ୍ବର ଆରମ୍ଭ କରିବା। କ ନମ୍ବର ଆମକୁ କହୁଛି 15 ଶତକଡ଼ା ସମାନ 15 ବିଭକ୍ତକ 100 ଲେଖିବା। ଏଇଟା କଟିବ, 5ରେ କଟିବ, 5 ତିରି 15 ଲେଖିଦେବା ଆଉ 20 ପଞ୍ଚା 100। 3 ବିଭକ୍ତକ 20 ହେଇଗଲା, ତାକୁ ଲେଖିଦେବା ଆମେ ଖାଲି 3 ଅନୁପାତ 20, ଏତିକି। ନହେଲେ 1 ନମ୍ବରରେ ଯାହା କରିଥିଲେ ପୁରା ସମାନ। ତାପରେ 48 ଶତକଡ଼ା, 48 ବିଭକ୍ତକ 100, 4ରେ କଟିବ, 12 ଚଉ 48, 25 ଚଉ 100 ସମାନ 12 ବିଭକ୍ତକ 25, 12 ଅନୁପାତ 25। ଗ ନମ୍ବର ମିଶ୍ର ଭଗ୍ନାଂଶ ଅଛି। ପ୍ରଥମେ ତ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ କରିବା। 5 ୱାଟ ଗୁଣନ କରିବା, 8 ପଞ୍ଚା 40 ଆଉ 2 42, 42 ବିଭକ୍ତକ 5 ଶତକଡ଼ା ସମାନ 42 ବିଭକ୍ତକ 5 ଗୁଣନ 100। 2ରେ କଟିବ, 21 ଦୁଣେ 42 ଆଉ 100ଟା 50 ଦୁଣେ ହେଇଯିବ, 50 ହେଇଯିବ, ସମାନ 21 ଆଉ 5 ଗୁଣନ 50 କରିବା 250। 21 ବିଭକ୍ତକ 250 ସମାନ 21 ଅନୁପାତ 250। ଘ ନମ୍ବରରେ ଅଛି 63 ଶତକଡ଼ା, ଆମେ ଲେଖିବା 63 ବିଭକ୍ତକ 100। ଏଇଟା କଟିବନି, ଲଘିଷ୍ଠ ହେବନି, ଏଣୁ ସିଧା ଆମେ ଲେଖିଦେବା 63 ଅନୁପାତ 100। 1 ନମ୍ବର ପୁଣି ମିଶ୍ର ଭଗ୍ନାଂଶ ଅଛି। ପ୍ରଥମେ ତ ଆମେ କ'ଣ କରିବା? ଅପ୍ରକୃତ କରିବା। 15.3 ବିଭକ୍ତକ 4 ଅଛି, ଅପ୍ରକୃତ କଲେ କ'ଣ? 15 ଚଉ 60 ଯୋଗ 3, 63 ବିଭକ୍ତକ 4। ତାକୁ ଆମେ ଭଗ୍ନାଂଶ କଲେ 63 ବିଭକ୍ତକ 4 ଗୁଣନ 100 ଲେଖିବା। ଏଇଟା ମଧ୍ୟ ଲଘିଷ୍ଠ ହେବ ନାହିଁ, 63 ବିଭକ୍ତକ 400 ହେଇଯିବ ଗୁଣନ କଲେ, ଏଣୁ ଅନୁପାତ ହେଇଯିବ 63 ଅନୁପାତ 400।
6 ନମ୍ବରରେ କହୁଛି 1 ବିଭକ୍ତକ 5% ବା ଶତକଡ଼ା, 1 ବିଭକ୍ତ 5 ଶତକଡ଼ା। ଆମେ ଲେଖିବା 1 ବିଭକ୍ତକ 5 ଗୁଣନ 100 ସମାନ 1 ବିଭକ୍ତକ 500। ଏଟା ତ ଲଘିଷ୍ଠ ହେବନି, ଉପରେ 1 ଅଛି, 1 ଅନୁପାତ 500। ତାପରେ ଆମକୁ କହିଛି 3 ନମ୍ବର, ଦଶମିକରେ ପ୍ରକାଶ କର। ଶତକଡ଼ା ଦେଇଛି, ଦଶମିକରେ ପ୍ରକାଶ କରିବା ପାଇଁ କହିଛି। ପ୍ରଥମେ ଲେଖିବା 37 ଶତକଡ଼ା। 37 ଶତକଡ଼ା, ଏଇଥିରେ ଆମେ କ'ଣ କରିବା? ଦଶମିକରେ ପ୍ରକାଶ କଲାବେଳେ ଲଘିଷ୍ଠ କରିବା ନାହିଁ। ଏଥିରେ ଆମେ ଲଘିଷ୍ଠ କରିବାନି। କାହିଁକି? ଲଘିଷ୍ଠ କରିଦେଲେ ଆମକୁ ପୁଣି ଦଶମିକରେ ପ୍ରକାଶ କରିବା ପାଇଁ ଅସୁବିଧା ହେବ। ଏଣୁ ଆମେ ଦଶମିକରେ ପ୍ରକାଶ କରିବା ନାହିଁ। 37 ଶତକଡ଼ା ଯେଉଁ 37 ବିଭକ୍ତକ 100 ଲେଖିବା ଏବଂ 100 ଅଛି, ଏଣୁ ଦଶମିକ ବିନ୍ଦୁଟି 3ର ବାମରେ ରହିବ, 0.37। ସେହିପରି 42 ଶତକଡ଼ା, 42 ବିଭକ୍ତକ 100, 0.42। 55 ଶତକଡ଼ା ଲେଖିଦେବା, 55 ବିଭକ୍ତକ 100, 0.55। ସେହିପରି ଭାବରେ 18 ଶତକଡ଼ା ଅଛି, ଲେଖିଦେବା 18 ବିଭକ୍ତକ 100 ସମାନ 0.18। 125 ଶତକଡ଼ା ସମାନ 125 ବିଭକ୍ତକ 100, 1.25। ଦୁଇଟା ଶୂନ ଅଛି, ଏଣୁ ଦୁଇଟା ଅଙ୍କ ଆସିବ ଏଇଠି, ଏକ ପରେ ଏକର ଡାହାଣକୁ ଦଶମିକ ବିନ୍ଦୁ ରହିବ। 4 ଶତକଡ଼ା, 4 ବିଭକ୍ତକ 100 ସମାନ 0.04। କାହିଁକିନା 4 ଗୋଟିଏ ଅଙ୍କ ଅଛି, ଏକରେ ଦୁଇଟା ଶୂନ ଅଛି, ଆମେ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ରହିବ, ଏଣୁ ତାକୁ 04 ଲେଖିବା। 11 ଶତକଡ଼ା, 11 ବିଭକ୍ତକ 100 ସମାନ 0.11। ଏହିପରି ଭାବରେ ଆମେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ତାପରେ 4 ନମ୍ବର କହୁଛି ଭଗ୍ନାଂଶମାନଙ୍କୁ ଶତକଡ଼ାରେ ପ୍ରକାଶ କର। ଭଗ୍ନାଂଶ ଦେଇଛି ଏବଂ ତାକୁ ଶତକଡ଼ାରେ ପ୍ରକାଶ କର। ଆମେ ଦୁଇଟି ଉପାୟରେ କରିପାରିବା। ଆମେ ହରକୁ 100ରେ ପରିଣତ କରି ମଧ୍ୟ ଶତକଡ଼ାରେ ପ୍ରକାଶ କରିପାରିବା ବା ଭଗ୍ନାଂଶରେ 100 ଗୁଣନ କରି ମଧ୍ୟ ପାରିବା। ଦେଖନ୍ତୁ, ଦୁଇଟି ଉପାୟରେ ଆମେ କରିବା। 3 ବିଭକ୍ତକ 4%, ଏଠାରେ 4 ଅଛି, ଆମେ 4 ଥିବାରୁ ଆମେ ହରକୁ 100 କରିପାରିବା। ଏଣୁ 4 25 ଗୁଣନ କଲେ 100 ହେବ। ଏଣୁ ଲବରେ ମଧ୍ୟ ଆମେ 25 ଗୁଣନ କରିବା, ସମାନ 25 ବିଭକ୍ତକ 100 ହେଇଯିବ। 25 ବିଭକ୍ତକ 100 ସମାନ, ସରି, 75 ବିଭକ୍ତକ 100 ହେଇଯିବ, ସମାନ 75 ବିଭକ୍ତକ 100 ଯେଉଁ ହେଲା, ତ ଏଇଟା ହେଇଯିବ 75 ଶତକଡ଼ା। ତାପରେ 5 ବିଭକ୍ତକ 7 ଅଛି, ଆମେ 7କୁ 100ରେ ପ୍ରକାଶ କରିପାରିବା ନାହିଁ ହରକୁ। ଏଣୁ କ'ଣ କରିବା? 5 ବିଭକ୍ତ 7 ଗୁଣନ 100 କରିବା, ସମାନ 500 ବିଭକ୍ତକ 7 ଶତକଡ଼ା। ଏଇଟା କ'ଣ ହେବ? ଏଇଟା ଆମେ ଲଘିଷ୍ଠ କରିପାରିବାନି, ଏଣୁ ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। ଏଇଟା ଅପ୍ରକୃତ ଭଗ୍ନାଂଶ, ଉପରେ ଲବ ବଡ଼ ଅଛି, ଏଣୁ ମିଶ୍ରରେ ପ୍ରକାଶ କରିଦେବା। ମିଶ୍ରରେ ପ୍ରକାଶ କଲେ କ'ଣ ହେବ? 71.3 ବିଭକ୍ତକ 7 ଶତକଡ଼ା ହେବ। ତାପରେ 11 ବିଭକ୍ତକ 25 ଦେଇଛି, ଏଟାକୁ ଲବକୁ ହରକୁ ଆମେ 100ରେ ପ୍ରକାଶ କରି ମଧ୍ୟ କରିପାରିବା ବା 100 ଗୁଣନ କରି ମଧ୍ୟ କରିପାରିବା। 11 ବିଭକ୍ତକ 25 ଗୁଣନ 100 କଲେ 25 କଟିଯିବ, 25 ଚଉ 100 ସମାନ 11 ଚଉ 44 ଶତକଡ଼ା ହେଇଯିବ। ସେହିପରି 3 ବିଭକ୍ତକ 8, 3 ବିଭକ୍ତକ 8 ଗୁଣନ 100, 4ରେ କଟିବ, 4 ଦୁଣେ 8 ଆଉ 25 ଚଉ 100 ସମାନ 75 ବିଭକ୍ତକ 2 ଶତକଡ଼ା। ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, 37.1 ବିଭକ୍ତକ 2 ଶତକଡ଼ା। ତାପରେ 3 ବିଭକ୍ତକ 100 ଅଛି, 3 ବିଭକ୍ତକ 100 ଗୁଣ 100, ଏଇଟା ଆମେ ତ ଅଛି, କିଛି କରିବାକୁ ପଡ଼ିବ, 3 ଶତକଡ଼ା ହେବ, କାହିଁକି ନା ହର ଯାହାର 100 ଥାଏ ତାର ଶତକଡ଼ା ସେଇଟା ହିଁ ଏକା। ତାପରେ 19 ବିଭକ୍ତକ 37 ଗୁଣନ 100 କରିବା, ଏଇଟା କଟିବନି, 1900 ବିଭକ୍ତକ 27, ତାକୁ ମିଶ୍ର କଲେ 70.10 ବିଭକ୍ତକ 27 ଶତକଡ଼ା ହେବ। ତାପରେ 51 ବିଭକ୍ତକ 70, 51 ବିଭକ୍ତକ 70 ଗୁଣ 100 କରିବା, 0 0 କଟିଯିବ, ଆଉ କଟିବନି, 510 ବିଭକ୍ତକ 7 ଶତକଡ଼ା, ତାକୁ ଆମେ ମିଶ୍ର ଭଗ୍ନାଂଶ ପ୍ରକାଶ କରିଦେବା, 72.6 ବିଭକ୍ତକ 7 ଶତକଡ଼ା। ଏଇଟା ଥିଲା ଶତକଡ଼ାର 1ରୁ 4 ନମ୍ବର ବିଷୟରେ। ଆମେ ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ଆଲୋଚନା କରିବା, ତାପରେ ଆଉ ତା'ର ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ।
ଧନ୍ୟବାଦ।